ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଫିର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଇଟା ଥିଲା ନୂଆଖାଇର ଆଗର ଭିଡ଼ିଓ ଆଉ ଏଇ ଭିଡ଼ିଓ ରହିଯାଇଥିଲା, ମୁଇଁ ପୋଷ୍ଟ ନାଇଁ କରିଥାଇ ତାହେଲେ। ଆଉ ଏଇଟା ନୂଆଖାଇର ଆଗର ଭିଡ଼ିଓ ଥିଲା, ତ ଟାଇମ୍ ହିଁ ନି ମିଲୁଥାଇ ବେଲେ କିନି ମୁଇଁ ଭିଡ଼ିଓକେ ନୂଆଖାଇର ଆଗରଟା ଏଇଟା ଛାଡ଼ି ନି ପାରୁଥାଇ। ତ ଦେଖୁନ୍, ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ ନିହାତି ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍, ଆଜକାର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଆମର୍ ସଫାସୁତୁରା କିଛି ନି ହେବାର୍ ତାଲି। ପହିଲା ତ ଏଇଛେନ୍ ଦେଖୁନ୍, ମୁଇଁ ଏଇଟା କାମ କରି କରି ପଲେଇ ଆସିନି। ତାପରେ ଡ୍ରେସ୍ ଚେଞ୍ଜ କରିଦେନି, ସିଫ୍ଟି ସାର୍ଟ ରଖିଦେନି। ତାପରେ ପହିଲା ଗାଧା ଗୁଧି ବେଲେ ଗଧା ଗୁଧି କରି କରିକିନି ତାପରେ ଇନେ କାଣା କାଣା ପହିଲା ଖାଇଲେ ଯେତେ ବହୁତ ଜୋରରେ ଭୋକ୍ ତ ଲାଗୁଛେ। ତାପରେ ମୁଇଁ ଏନ୍ତା ଭାବନି ଆଉ ଯେ କିନି ଇନେ ଦେଖୁନ୍, ମହାରାଜ ଗଲେ ଡ୍ୟୁଟିରୁ ଆସିଲା ବେଲକେ ଦୋସା ପିଠଉ ଗୋଟେ ଆନି ଆସିଥିଲେ। ଆଉ ମୁଇଁ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଦେଖିଥିନି ଯେ ଏନ୍ତା ଦୋସା ପିଠଉରେ ମାନେ ବିରି ଆଉ ଅରୁଆ ଚାଉଲରେ ଆର୍ ଆଲୁ ସିଝାଲାଟା ଦେଇକରି କିନି ସେନେ ଚାଉଲ୍ ବରା ବନେଇଥିଲା ଯେ ବହୁତ ବଢ଼ିଆ ହେଇଥିଲା। ତ ମୁଇଁ ଭାବିଲି କି ଆଜି ଗୋଟେ ସେଟା ଥରେ ଟ୍ରାଏ କର୍ମି ବୋଲିକରି। ତ ଇନେ ବିରି ଚାଉଲ୍ ବାଟ୍ବାର୍ ଲାଗି ଗ୍ରାଇଣ୍ଡର୍ ନି ଥାଇ ବୋଇଲେ କିନି ମୁଇଁ ଇଟା ଦୋସା ପିଠଉ ଗୋଟେ ବି ତ ବିରି ଚାଉଲ୍ରେ ହଉଛେ ବୋଲିକରି ଦୋସା ପିଠଉ ଗୋଟେ ଅନେଇ ପଠାନି ବେଲେ ମହାରାଜ ନେଇକରି ଆସିଲେ ଦୋସା ପିଠଉ। ଆଉ ତାର୍ ସାଙ୍ଗେ ଇନେ ମୁଇଁ ଦୁଇଟା ସିଝେଇ ଦେଇଥିନି ବଡ଼ ବଡ଼ ଆଲୁ। ଆଲୁରେ ସିଝାଇଲା ବେଲେ ନୁନ୍ ଟିକେ ଦେଇ ଦେଇଥିନି। ଆଉ ଇନେ ମୁଇଁ ଆଲୁକେ ଆଉ ଇଟାକେ ଚାଉଲ୍ ବରା ବନାମି ବୋଲି ଭାବ୍ନି। ତାପରେ ଖାଇ ପିଇ କରି ଯେତେ ଯେନ୍ତା ହେଲେ ବି ବାହାରେ ଥିଲେ ବି ଆମର୍ ଯେହେତୁ ପଶ୍ଚିମ ଓଡ଼ିଶାର ଗୁଟେ ବଡ଼୍ ତିହାର୍ ଯେନ୍ଟାକି ନୂଆଁଖାଇ, ତ ବାହାରେ ହେଲେ କାଣା ନାଇଁ ମାନୁ କେଁ, ଏନ୍ତା ଭାବି କରିକିନି ଆମେ ଘର୍ ସଫାସୁଫି କରବାର୍ ଲାଗି ଇଟା। ତାର୍ପରେ ଆଗ ଖାଇ ପିଇକରି ସବୁ କିଛି କାମ୍ କର୍ମା ଭାବ୍ନୁ। ତାପରେ ଖାଇ ପିଇକରି ଫେର୍ ଗଣେଶ ପୂଜା ଲାଗି ନୂଆଖାଇଲେ ଫେର୍ ସପିଂ କରି ଯିବାର୍ ଥିଲା। ତ ଇନେ ଦେଖୁନ୍, ମୁଇଁ ଇଟାକେ ଆଲୁକେ ଚୁପା ଛଡ଼େଇ ଦେନି। ଆଉ ତାର୍ପରେ ଇନେ ମୁଇଁ ଚିଟକି ଚୁଟକା କରି ଇଟା ସବୁକେ ରଖିଦେମି ଭଲସେ ଆଉ ବରା ବନାମି। ହୁଏତ ଭଲସେ ବରା ହେବା। ଆଉ କେତେ ଦିନ ପରେ ଗାଁରେ ଏନ୍ତା ଚାଉଲ୍ ବରା ଟିକେ ଟେଷ୍ଟିଟା ଖାଇମି ବୋଲିକରି ଭାବୁଥିନି, ବହୁତ ଦିନ ତକ୍ ସ୍ୱପ୍ନ ଦେଖିଥିନି, ବାକି ନି ଭାବବାର୍ କଥା। ତ ଆଗ୍କେ ଦେଖୁନ୍, ଚାଉଲ୍ ବରା କେନ୍ତା ପରଫେକ୍ଟ ଚାଉଲ୍ ବରା ହଉଛେ କି ନି ହୁଏ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଫ୍ରେଣ୍ଡସ୍, ତାର୍ ଆଗରୁ ମୁଇଁ କହିଦଉଛେଁ ଯେ କିନି ଆମେ ଭାବୁଥିନୁ ଏଇଥର ନୂଆଖାଇରେ ଘରକେ ଯିମୁ ଆଉ ନୂଆଖାଇରେ ବହୁତ ଏନ୍ଜୟ କର୍ମୁ ଆଉ ଯେ ଏଇଥର ନୂଆଖାଇଟା ଘରେ ବହୁତ ବଢ଼ିଆ ସେ କଟ୍ବା ବୋଲିକରି। ତ ଫ୍ରେଣ୍ଡସ୍, ନୂଆଁଖାଇ ପଡ଼ୁଥିଲା 8 ତାରିଖ ଆର୍ ଆମର୍ ପେମେଣ୍ଟ ଯେନ୍ଟାକି ଦିଆହେସି 10 ତାରିଖ, 10ରୁ 12 ତକ୍ ଦିଆହେସି। ତ ଇନେ ଆମେ ପଇସା ନି ପାଇଥାଇ ଆର୍ ପଇସା ନି ଥିଲା ହାତେ କେନ୍ତା କରି ନୂଆଁଖାଇ ଯିମୁ ଏନ୍ତା ଭାବ୍ନୁ ଆଉ ଘରକେ ନାଇଁ ଯାଇ ବୋଲେ ଘରକେ ଯିବାର୍ ପ୍ଲାନିଂ ଥିଲା। ତ ଡେଟ୍ ଅଲଗା ଅଲଗା ହେଇଗଲା ବେଲେ ଯେଇ ନି ହେଲାନ, ପଇସା ନି ପାଇ ବେଲେ। ଆଉ ଯେ ହେଥିର୍ଲାଗି ତ ବଡ଼୍ ଦୁଃଖର୍ କଥା ଯେ ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ତିହାରେ ବି ଆମର୍ ପର୍ବପର୍ବାଣୀରେ ବି କିନି ବାହାରେ ରହିଯାଉଛୁଁ ବେଲେ କିନି ଘାଏ ଘାଏ ଭଲ୍ ନି ଲାଗ୍ସି। ଆଉ ଯଦି ନୂଆଁଖାଇ 12, 15 ଏନ୍ତା ଥିତା କି 10 ତାରିଖ୍ର ଉପର୍କେ ଥିତା ବେଲେ ଯାଇଥିତୁଁ, ପଇସା ପାଇଥିଲେ ଆରାମ୍ସେ ନୂଆ ନୂଆ ଖାଇ ଖୁଆ ସାରିକରି କିନି ଆର୍ ବି କେତେ ଯାତ୍ରା ତିହାର୍ ସରେଇକରି ବି ଆସିଥିତୁଁ। ବାକି ନି ତ ପଇସା ମିଲ୍ଲା ଆଗରୁ, ନୂଆଁଖାଇ ପରେ ଯେତେ ମିଲ୍ଲା। ବାକି ଫେର୍ ବି ଯାହା ଏନ୍ତା ହାତେ ରଖିଥିନୁ, ତିହାର୍ଟେ ଆସୁଛେ ନୂଆ ଖାଇମା ବୋଲିକରି ବେଲେ ସେ ପଇସାକେ ଏକା ଆମେ ନୂଆ ଖାଇଦେଲୁ ଆର୍ ବାହାରେ ଏକା ନୂଆ ଖାଇଦେନୁ। ଗୁଟେ ନୂଆଖାଇର ଭିଡ଼ିଓଟେ ପୋଷ୍ଟ କରିଥିନି ବେଲେ ଗୁଟେ ଭାଇଟେ କହୁଥିଲେ କିନି ଯେ ତମେ ତମର୍ ଫ୍ୟାମିଲି ରଙ୍ଗେ ଅଛ ବେଲେ ସମସ୍ତେ ତମେ ଘରକେ ପଲେଇ ଆସିଥିଲେ ହେଇଥିତା ଦିଦି ବୋଲିକରି କହୁଥିଲେ ଯେ ଠିକ୍ କଥା, ଘରକେ ଯାଇଥିଲେ ହେଇଥିତା ବୋଲିକରି। ବାକି ହେତ୍କି ପଇସା ନି ଥାଇ ଯେ ଆମେ ଟିକେଟ୍ କରିକରି ଯିମୁ ବୋଲେ। ଆଉ ଗୋଟେ ଟିକେଟ୍ ତ 3000, 2500 ଏନ୍ତା ନଉଛେ ବେଲେ କିନି ଯେନ୍ ଟିକେଟ୍ କରବାର୍ ପଇସା ସେତ୍କି ଏକା ପାଖେ ଥିଲା। ତ ଖାଇ ପିଇକରି ଯାଇକରି ଫେର୍ ଘରେ କାଣା ଖାଇଥିତା ଏନ୍ତା ଭାବିକରି କିନି ନାଇଁ ଯେ ପଇସା ନି ଦିଆହେଲା ବେଲେ କିନି ନି ଯାଇ, ନାଇଁ ତ ଯାଇଥିତୁଁ। ବାକି ବହୁତ୍ ଦୁଃଖର୍ କଥା, ନିଜର୍ ତିହାରେ ବାହାରେ ବାହାରେ ରହିଲେ ଭଲ୍ ନାଇଁ ଲାଗ୍ସି। ମତେ ଇଟା ହେବା ଏନ୍ତା କିନି ଯେ ନି ଲାଗ୍ବାର୍ ପରଫେକ୍ଟ ଚାଉଲ୍ ବରା ହେବା ଏନ୍ତା ବୋଲିକରି। କାହିଁଲେ ବେଲେ ଇଟା ଦୋସାର ବତର୍ ହେଇଛେ, ଜଲ୍ ଏଥର ହେଇଯାଇଛେ ବେଲେ ଫେର୍ ଆଲୁ ଦେମି କେନ୍ତା ହେବା କେନ୍ତା ନି। ଫେର୍ ବି ସେ ଭିଡ଼ିଓରେ ଦେଖିଥିନି ଯେ ସେ ତ ବନେଇଥିଲା, ପରଫେକ୍ଟ ଚାଉଲ୍ ବରା ହେଇଥିଲା। ତ ମୁଇଁ ବି ଭାବିନି କିନି ହେବା କାଏଁ ଯେ ବୋଲିକରି ବନାନି। ଆଉ ଦେଖୁନ୍, ଇନେ ମୁଇଁ ଚିଟକି କରି ରଖିଥିଲା ଆଲୁକେ ପୁରା ଏନ୍ତା ଭଲ୍ସେ ଚିଟକି ଦେଇଛେଁ, ଯେନ୍ତା କି ଆମେ ଅଟା ବେଲସୁଁ ନି କେଁ ରୁଟିର ଲାଗି, ପୁରା ଏନ୍ତା କରି ଚିଟକି ଦେଇଥିନେ, ଗୁଟେ ବି ଖୁଦରି ଖୁଦରିଟା ନାଇଁ ଥାଇ। ଆଲୁ ବଢ଼ିଆ ସିଝିଥିଲା ଆଉ ବହୁତ ବଢ଼ିଆ କରି ଚିଟକି ଦେଇଥିଲେ। ଇନେ ଦେଖୁନ୍, ତାର୍ ପରେ ମୁଇଁ ପୁରା ପରଫେକ୍ଟ ଚାଉଲ୍ ବରା ଟିକେ ଖାଇମି ଘରର୍ ଏନ୍ତାଟା ବୋଲିକରି ସେ ଭୁସଙ୍ଗ ପତର୍ ବି ଦେଇଛେଁ, ତାର୍ ପରେ ଧନିଆ ପତର୍, କଞ୍ଚା ମିର୍ଚା, ଜିରା, ଏନ୍ତା ଏନ୍ତା କରି ଯାହା ଯାହା ବି ଦେବାର୍ କଥା ସବୁ ଦେଇକରି ବନାମି ବୋଲିକରି କେତେ ଆଶାରେ ଯାହା ଯାହା ଅର୍ଡ଼ର୍ ଦେଇଥିନି ମହାରାଜ ଦୁକାନ୍କେ ଯାଇକରି ଆନିଥିଲେ। ବାକି ଦେଖୁନ୍ ଆଗ୍କେ ଆର୍ କାଣା ହଉଛେ ଯେ। ତ ଇନେ ମୁଇଁ ସବୁ କାଟି କୁଟା କରି ଦେଇଦେମି ଆର୍ ଭଲସେ ମିଶେଇଦେମି। ତ ଫ୍ରେଣ୍ଡସ୍, ଆପଣମାନେ ନୂଆଁଖାଇ କେନ୍ତା କରି ଖାଇଲେ, ନୂଆଁଖାଇ ଆପଣମାନଙ୍କର କେନ୍ତା କଟ୍ଲା, ନିହାତି କମେଣ୍ଟ କରବେ। ଆମର୍ ନୂଆଁଖାଇ ବି ତ ଭଲସେ କଟ୍ଲା। ବାକି ଇଟା ନୂଆଁଖାଇରେ ଆଗରର୍ ଭିଡ଼ିଓ ଥିଲା, ତ ନି ଭାବବେ କି ଇଟା ନୂଆଁଖାଇର ପରର୍ ଭିଡ଼ିଓ ବୋଲିକରି। ଏଇଟା ଆଗର୍ ଭିଡ଼ିଓ ଥିଲା, ତ ମୁଇଁ ପୋଷ୍ଟ ନାଇଁ କରିପାରୁଥାଇ, କାମର ଲାଗି ଟାଇମ୍ ହିଁ ନି ମିଲୁଥାଇ ପୋଷ୍ଟ କରବାର୍ ଲାଗି ବେଲେ। ଆଉ ଇନେ ଦେଖୁନ୍, ନୂଆଁଖାଇ ନିଜର ଗାଁରେ ଖାଇଲେ କେତେ ଭଲ୍ ଲାଗ୍ସି। ଆପଣମାନେ ଯେନ୍ତା କି ଘରେ ଥିବେ, କିଛିଟା କମ୍ ରୋଜଗାର କଲେ ବି ଘରେ ଥାଇକରି କେନ୍ ତିହାର୍ ବାହାର୍ ପର୍ବପର୍ବାଣୀ ମାନ୍ଲେ କିନି ବହୁତ୍ ବଢ଼ିଆ ଲାଗ୍ସି। ବାହାରେ ରହିଯାଇଛୁଁ, ହୁଏତ ବହୁତ୍ ଜଲ୍ଦି ଆମେ ବି ଘର୍କେ ପଲେଇ ଯିମୁ, ଘରେ ରହେମୁ, ବହୁତ୍ ବଢ଼ିଆ ଲାଗ୍ବା। ତ ଆଉ ଟିକେ କିଛି ପ୍ରୋବ୍ଲେମ୍ ଅଛେ, ସେଟା ମାନେ ସବୁ ସର୍ଲା ପରେ ଯାଇ ଘର୍କେ ଯିମୁ ବେଲେ ହେତ୍କର୍ କେତେ ବିହାଘର୍, କେତେ ଯାତ୍ରା, ଯେନ୍ତା କି କହେସନ୍ ନି କେଁ, 12 ମାସ୍କେ 13 ପର୍ବ ବୋଲି, ହେନ୍ତା କଥା। ଘରେ ଥିଲେ ବିହାଘର୍ ଯ, ଗାଁ ଯ, କେତେ କାଣା ଯାତ୍ରା ତିହାର୍, ଆରାମସେ ନିଜର୍ ଘରେ ଥାଇକରି ଦୁଇ ପଇସା ରୋଜଗାର କରି କରି କେନ୍ ବିଜନେସ୍ ଫିଜନେସ୍ କରି କରି ଘରେ ରହେବାଟା ଗୁଟେ କେତେ ବଢ଼ିଆ କଥା। ମା ବାପା ପରା ପାଟ୍କେ ମାଉସୀ, ବଡ଼େଇ, କକା, ବବା ସମସ୍ତଙ୍କର୍ ମୁହଁ ଦେଖିକରି ସବକର୍ ସାଙ୍ଗେ ମିଶି ମୁଶା କରି ରହେବାଟା ଘରେ ଅଲଗା କଥା। ବାହାରେ ଯେତେ ପଇସା କମାଲେ ବି କାହାର୍ ସାଙ୍ଗେ ମିଶି ନି ହେବାର୍, ଏକ୍ଲା। ଆଉ ପଇସା ଲାଗି ବୋଲିକରି ମାନେ ନିଜର୍ ଲୋକ୍କେ ବି ଛାଡ଼ବାର୍କେ ପଡ଼ୁଛେ, ସବକେ ଛାଡ଼ିକିରି ଆଏବାକେ ପଡ଼ୁଛେ। ଯେତେବେଲେ ଏନ୍ଜୟ କରବାର୍ ଟାଇମ୍ରେ ତ ବାହାରେ ଥିବ, ଆରୁ ଯେତେବେଲେ ଅଲଗା ଟାଇମ୍ରେ ସେତେବେଲେ ମିଶିକରି ରହିଲେ କାଁ ଲାଭ ଦେବା? ତ ଏନ୍ତା କଥା। ତ ଆମର୍ ବି କିଛି ଟିକେ ପ୍ରୋବ୍ଲେମ୍ ଅଛେ। ବହୁତ୍ ଲୋକ୍ ନି କମେଣ୍ଟ କରସନ୍ ଯେ ଦିଦି, ତମର୍ ଅସୁବିଧା କାଣା ଯେ ତୁମେ ବାହାରେ ରହୁଛ ବୋଲିକରି। ଅସୁବିଧା ବେଲେ ଭବିଷ୍ୟତରେ କିଛି ଗୁଟେ କରବାର୍ ଲାଗି ଏନ୍ତା ଚାହୁଁଛୁଁ ବେଲେ ହେଥିର୍ ଲାଗି। ଅସୁବିଧା ତ କିଛି ନାଇଁ ଯେ, ନା ବଡ଼୍ ଘର୍ ଦରକାର୍, ନା କି ବଡ଼୍ ଥିଲା ଗାଡ଼ି ମଟର୍, ଏନ୍ତା ସବୁ କିଛି ନାଇଁ ସେ। ଆପଣମାନେ ମୋର୍ ଭିଡ଼ିଓରେ ବି ଜାଣିଥିବେ, ମୁଇଁ ଆଗେ ବି କହିଥିନି, ଏଛେନ୍ ବି କହୁଛେଁ। ମତେ ଗୁଟେ ସାଧାରଣ ମାନେ ମିଡ଼ିୟମ୍ ସାଇଜ୍ର ଫ୍ୟାମିଲିରେ ଯେନ୍ତା ରହେସନ୍ ହେନ୍ତା, ମାନେ କିଛି ଟେନସନ୍ ନି ଥିବା, ଆରାମସେ ଶାଗ୍ ପଖାଲ୍ ଖାଇଲେ ବି କେନ୍ତା କିଛି ଟେନସନ୍ ନି ଥିବା, କିଛି ଝଞ୍ଝଟ୍ ନି ଥିବା। ଇ ଲୋକ୍ ଖାଏବ, ଇ ଲୋକର୍ ଦୁଃଖେ ସୁଖେ ଆରାମସେ ରହେବ। କେଚର୍ କାଚର୍, ଲଗା ଲୁଗି, ଝଗଡ଼ା ଝଗଡ଼ି ଏସବୁ ମତେ ପସନ୍ଦ ନାଇଁ ଲାଗେ। ନିଜର୍ ଫ୍ୟାମିଲିରେ କେତେବେଲେ ଭାତ୍ ଶାଗ୍ ବି ପାଇଲ, କେତେବେଲେ 10ଟା ବି ତୁନ୍ ଶାଗ୍ ଖାଇଲ ବେଲେ କେନ୍ସି ଜିନିଷ୍ରେ କେ ଗର୍ବ ନେଇ। ନିଜେ ଦୁଇ ପଇସା ରୋଜଗାର କରି କରି ଗୋଟେ ସାଧାରଣ ପରିବାରର ଫ୍ୟାମିଲି ମାନେ କେନ୍ତା ରହେସନ୍, ମୁଇଁ ସବୁବେଲେ ହେନ୍ତା ହିଁ ରହେବାର୍ ଲାଗି ଚାହେଁସି। ନା ମତେ ବଡ଼୍ ଘର୍ ଦରକାର୍, ନା ମତେ ଗାଡ଼ି, ସୁନା ରୂପା ଏସବୁ ଦରକାର୍, କିଛି ବି ନାଇଁ। ବାସ୍ ମୋର୍ ଶଙ୍ଖା ସିନ୍ଦୁର ବଜ୍ର କରି ରଖିଥାଉନ୍ ଭଗବାନ୍, ଆଉ ମୋର୍ ସୁନ୍ଦର ଭଲ୍ ହେଇକି ଥାଉନ୍। ସେମାନେ ମତେ କେନ୍ ଗଛ୍ ତଲେ ରଖ୍ଲେ ବି ମୁଇଁ ତାକର୍ ସାଙ୍ଗେ ଖୁସି, ସେମାନଙ୍କର୍ ଖୁସି ମୁଇଁ, ମୋର୍ ଖୁସି ସେମାନେ। ଆଉ ବାକି ହେନ୍ତା କିଛି ନାଇଁ ସେ। ଏଇଛେନ୍ ଫେର୍ ବି କିନି ମାନୁଛେଁ, ପଇସା ଲାଗି କିଛି ବି କରିନି ହୁଏ ବୋଇଲେ କିନି, ହେଥିର୍ ଲାଗି ପଇସା ଲାଗି ଯେନ୍ତା କି ଜାଗା ଘିନ୍ନ, ତାପରେ ଆର୍ ବି କାଣା କାଣା କରି କରି ଦୁଇ ପଇସା ରଖିଥିଲେ ସିନା ଯେ ନିଜର୍ ହାତରେ ରୋଜଗାରଟେ କରିହେବା କି ବିଜନେସ୍ଟେ କରିହେବା ବେଲେ ହେଥିର୍ ଲାଗି କିନି ଦୁଇ ପଇସା କମେଇ କରି ଘର୍କେ ଗଲେ ଆର୍ କାଁ ବାହାର୍କେ ଏଛେନ୍ ଟିକେ ନେଇ ରଖିଥିବ ବେଲେ ପଛେ ଫେର୍ ବାହାର୍କେ ଆଏବାକେ ପଡ଼୍ଲା ବେଲ୍କେ ସେତେବେଲେ ଅଲଗା ହେଇଯିବେ। ମତେ ଛାଡ଼ିକି ଆଉଥିବେ, ସେମାନେ ଏକ୍ଲା ଆସୁଥିବେ, ମୁଇଁ ଏକ୍ଲା ରହୁଥିମି। ଇସବୁ ଭଲ୍ ନାଇଁ। ଯେନ୍ତା ହେଲେ ବି ଦୁଃଖେ ସୁଖେ ହେଲେ ବି ସ୍ୱାମୀ ସ୍ତ୍ରୀ ଗୁଟେ ହେଇକି ଏକା ସାଙ୍ଗେ ରହେବାଟା ଗୁଟେ କେତେ ସୌଭାଗ୍ୟର୍ କଥା। ବାକି ବହୁତ୍ ଲୋକ୍ ଏନ୍ତା କି ଛାଡ଼ି ଦେଇକରି ଆଏସନ୍, ନିଜର୍ ୱାଇଫ୍କେ ଛାଡ଼ି ଦେଇକରି ଆଏସନ୍ ଆର୍ ଯେ ଘରେ ତୁଇ ଥା, ମୁଇଁ ଏକ୍ଲା ଯାଉଛେଁ କମେଇ ବୋଲସନ୍। ଆର୍ କିନି ସେ ବିଚରି ତାକର୍ ଲାଗି କେତେ ତଡ଼ପି ତଡ଼ପି ରହୁଥିସି, ତାକର୍ ଛୁଆ ପିଲା ସବୁ ଛାଡ଼ିକରି ଆଏସନ୍। ଆର୍ ସେ ଭାଇମାନେ ବି କିନି ବାହାର୍କେ ଯେତେବେଲେ ଆଇସନ୍, ସେମାନେ ଫେର୍ ଅଲଗା ଟୁକେଲ୍ମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକରି। ବାକି ସବୁ ଭାଇ ସମାନ୍ ନାଇଁସେ, ସବୁ ଲୋକ୍ ହେନ୍ତା ନାଇଁସେ। ବାକି କେତେ ଲୋକ୍ ଅଛନ୍ ଯେ କିନି ଘରେ କିନି ତାକର୍ ଛୁଆ କୁଟୁମ୍କେ ଛାଡ଼ି ଦେଇକରି ଆଇବେ ଆର୍ ବାହାରେ ଫେର୍ କିନି ମୁଇଁ ବ୍ୟାଚଲର୍ ପିଲା ବୋଲିକରି କିନି ଅଲଗା ଟୁକେଲ୍ମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକରି କେତେ ଏନ୍ଜୟ କରୁଥିସନ୍। ଯେନ୍ତା କି ମୁଇଁ ତ ମୋର୍ ଆଖିରେ ଯେନ୍ଟା ଦେଖୁଛେଁ ହେଟା କହୁଛେଁ, ବାକି କାହାକେ ଖରାପ୍ ଲାଗ୍ବା ବୋଇଲେ ସରି, ମୋର୍ ଉଦ୍ଦେଶ୍ୟ ନାଇଁ ସେ କାହାକେ କହେବାର୍, ବାକି କହିଦଉଛେଁ ବୋଇଲେ କାହାକେ ଏନ୍ତା କହେବାର୍ ନାଇଁନ ମୋର୍।
ବାକି ଇନେ ଦେଖୁନ୍ ଯେ ନୂଆଁଖାଇ ବଡ଼େ ତିହାର୍ଟେ ଯେ କିନି ଘରେ ତାକର୍ ମାଇଝି କୁଟୁମ୍ ଛୁଆ ପିଲା ସଭେ ଅଛନ୍, ସେମାନେ କେନ୍ତା ଖାଇଥିବେ କେନ୍ତା ନି, କପଡ଼ା ଲତା ନୂଆଟା କରିଥିବେ କି ନି କରିଥିବେ, ଏତ୍କି ନି ଭାବି କରିକିନି ସେମାନେ ନିଜେ ତ ଆରାମସେ ମଦ ମାଂସ ଶିକାର ଭାତ ଖାଇକରି ଥିବେ। ଏତ୍କି ଟିକେ ଯେ ସେମାନକେ ଦୁଃଖ ନି ଲାଗେ ଯେ ତିହାର୍ ବାର୍ ବଲିଆ ଦିନେ ମୋର୍ ଛୁଆ କୁଟୁମ୍ କେନ୍ତା ଥିବେ କେନ୍ତା ନାଇଁ, ହେତ୍କି ଟିକେ ବି ଭାବି ନି ପାରନ୍। ଆଉ ଯେ ଇନେ ବି ମାନେ ଏନ୍ତା ଖରାପ୍ କାମ୍ ମାନେ ବି କରସନ୍, ବାକି ସମସ୍ତେ ହେନ୍ତା ନି ସେ। ତାର୍ ପରେ ଦେଖୁନ୍ ଫ୍ରେଣ୍ଡସ୍, ଇନେ ମୁଇଁ ଯଦି କହିଦେନି ମୋର୍ କଥା କାହାକେ ଖରାପ୍ ଲାଗ୍ବା ବୋଲେ ସରି, ମୁଇଁ କାହାକେ ନାଇଁ କହି, ବାକି ଯେନ୍ଟା ସତ୍ କଥା ହେଟା କହିଦେନି, ବାକି ସବୁ ଲୋକ୍ ସମାନ ନିସେ। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଆଉ ଚାଉଲ୍ ବରା ଯେତ୍କି ହେବାର୍ କଥା ହେଲା, ଆଉ ବେଶୀ ତେଲ୍ ନି ହେଇଥାଇ ବେଲେ ପହଁରି ନି ପାର୍ଲା। ତ ଆଗ୍କେ ଆର୍ ବି ଭିଡ଼ିଓ ଦେଖ୍ମା ତାହେଲେ ଆସନ୍।
ତାର୍ ପରେ ପରେ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଆମର୍ ଘର୍ ଦୁଆର୍ ସଫା ସୁତରା ଚାଲିଛେ। ଆଉ ଚାଉଲ୍ ବରା ଖାଇଲାର ଭିଡ଼ିଓ ନାଇଁ ଦେଖେଇ ପାରନି ମୁଇଁ। ଆଉ ଯେନ୍ତା କି ପରଫେକ୍ଟ ଚାଉଲ୍ ବରା ତ ନି ହେଲା, ବାକି ଚାଉଲ୍ ବରାର ଟେଷ୍ଟି ପୁରା ଥିଲା, ବହୁତ ବଢ଼ିଆ ଲାଗଲା। ତ ଚାଉଲ୍ ବରା ସାଙ୍ଗେ ମୁଇଁ ବନେଇଥିଲି ଟିକେ ପାତଲଘଣ୍ଟା ଚଟନି, ଆଉ ଚାଉଲ୍ ବରା ସାଙ୍ଗେ ମିଶିକରି ଖାଇଦେନୁ। ତାରପରେ ମୁଇଁ ବନେଇଥିଲି ଫେର୍ ହେ ପିଠଉକେ ଏକା ଚକେଲ ବି ବନେଇଥିଲି। ଆଉ ଆମେ ଖାଇ ପିଇ କରି ଦେଖୁନ୍ କାମ କବାରେ ଲାଗି ଯାଇଛୁଁ। ତ ଫ୍ରେଣ୍ଡସ୍, ଇନେ ମହାରାଜକେ ଖୁଲା ବଡ଼ିରେ ଦେଖିକରି ଆପଣମାନେ ଖରାପ ଭାବୁଥିବେ, ହେଥିର୍ ଲାଗି ସରି। ତ ଇନେ ଘର ସଫା କରବାର୍ ଥିଲା ବେଲେ କିନି ହେଥିର୍ ଲାଗି ଇନେ ମହାରାଜ ସାର୍ଟ ଖୋଲି ଦେଇଥିଲେ। ଆଉ ପଙ୍ଖା ବନ୍ଦ କରାହେଇଥିଲା, କାଏଁ ଯେ କି ପଙ୍ଖା ସେଟା କପା ମାନେ ସବୁ ଲାଗିଥିଲା ବେଲେ ସଫା କଲା ବେଲକେ ଉଡ଼ବା ବୋଲିକରି କିନି ପଙ୍ଖା ବନ୍ଦ କରାହେଇଥିଲା ବେଲେ ଝାଲ ଦଉଥିଲା ବେଲେ ହେଥିର୍ ଲାଗି ସାର୍ଟ ଖୋଲି ଦେଇଥିଲେ। ଆଉ ଅଲଗା କିଛି ଇରାଦା ନାଇଁ ସେ, ଏନ୍ତା ଖରାପ ନି ଭାବବେ, ହେଥିର୍ ଲାଗି ସରି। ତ ଇନେ ଦେଖୁନ୍, ଆମର୍ ସବୁଆଡ଼େ ସଫା ସୁତରା ଚାଲିଛେ। ବାକି ଇନେ ମୁଇଁ ଡବା ଶିଶି ଯେନ୍ଟା କି ପାଉଡ଼ର, ତେଲ୍ ଶିଶି, ପନିଆ, ଦର୍ପଣ ମାନେ ଏଇଟା ସବୁ ଥିଲାଟା ମାନେ କିନି ସବୁ ଟିକେ ଅଲଗା ଅଲଗା କରିଦେଲି। ତାପରେ ଇନେ ସବୁ ଏଇଟା ଧୁଇ ଧୁଆ ଦେମି। ଆଉ ତାରପରେ ଦେଖୁନ୍, ଇନେ ସବୁ ଆମର୍ ଝରାଝୁରି ହେଇଗଲା। ମହାରାଜ ବାଡ଼ିଟେ ଖୁନ୍ଦି ଦେଇକରି କିନି ଝାଡ଼ୁକେ ଉପର ସବୁ ଝାଡ଼ୁ କରିଦେଲେ, ମାନେ ଝରାଝୁରି କରିଦେଲେ। ଆଉ ତାରପରେ ମୁଇଁ ଇନେ ତଲ୍ ତଲ୍ ଯେନ୍ଟା କି ମୁଇଁ ଯେନ୍ଟା ଲହପେଇ ପାରିଲାଟା ସେଟା ମାନେ କରିଦେନି। ଆଉ ଦେଖୁନ୍, ଏଇଟା ମୋର୍ ରିଙ୍ଗ ଲାଇଟ୍। ଯେବେ ବି ସାଫ ସୁତରା କରସି, ରିଙ୍ଗ ଲାଇଟ୍ର କଥା ମନେ ପଡ଼ିଯାଏସି। ଆଉ ତାକେ ବି ଟିକେ ସଫା ସୁତରା କରିଦେସି। ପଙ୍ଖା ଝାରି ଦେଲାକେ, ସଫା ସୁତରା କରିଦେଲାକେ ପଙ୍ଖା ଏତେ ଚାଲୁଥିଲା ଯେ ନାଇଁ କହୁନ। ଆଉ ସେଦିନୁ ଏକା ପଙ୍ଖା ବେଶୀ ସ୍ପିଡ଼ରେ ଚଲେଇ ନାଇଁ ହେବାର୍। ଆଉ ଦେଖୁନ୍, ତାର୍ ସାଙ୍ଗେ ସାଙ୍ଗେ ମହାରାଜ ଏଇଟା ଝାରୁଥିଲେ ବେଲେ ମତେ କହିଲେ କି କପଡ଼ା ଲତାରେ ଏଇଟା ସବୁ ପଡ଼ିଯିବା, ଆଉ ଇନେ ଗୋଟେ କପଡ଼ାଟେ ଢାପି ଦେ ବୋଲିକରି। ଆଉ କପଡ଼ାଟେ କେନ୍ ଢାପି ଦେମି ବେଲେ କାଣା ଢାପମି ବୋଲିକି ସବୁ କପଡ଼ା ଢାପବାର୍ ଲାଗି ଲୋଭ ଲାଗଲା। ତ ଇନେ ମୁଇଁ ଇଟା ଉନ୍ନି ଗୁଟେକେ ଢାପିଦେମି। ଆଉ ଇଟା କଲାଟା ଗୋଟେ ଦେଖୁନ୍ ବେଲେ ଏଇଟାକେ ଝାରି ଦେଇକରି ପଛେ କାଚି ଦେଲେ ବି ହେବା। ବେଲେ ଏଇଟା ଡ୍ୟୁଟି ଯିବାରଟା ବେଲେ କିନି ଏଇଟା ପିନ୍ଧି ପୁନ୍ଧା କରି ଖାଲି ଇନେ ଅଲଗା ଏଇଟା ରଖିଦେସୁଁ। ଆଉ ଭଲ୍ ଭଲ୍ କପଡ଼ା ଯାକର ମୁଇଁ ଏ ଭିତରେ ରଖିଦେଇଛେଁ। ଇଟା ଡ୍ୟୁଟି ଗଲାଟା ବେଲେ ଇନେ କପା କୁପି ଲାଗିଥିସି ବେଲେ ହେଥିର୍ଲାଗି ମୁଇଁ ଭିତରେ ନାଇଁ ରଖେ ଇ କପଡ଼ାକେ। ଆଉ ଏଇଟା ଯେହେତୁ ଝରାଝରି କରିଛନ୍, ମକରା ଜାଲ ମାନେ ପଡ଼ବା ବୋଲିକି ଢାପି ଦେ ବୋଇଲେ। ଆଉ ଦେଖୁନ୍, ଆମର ସଫାସୁତୁରା କାଏମ୍ ବୁତା ଚାଲିଛେ। ତାରପରେ ବି ଯେନ୍ତା କି ଡବା ଶିଶି ମାନେ ଧୁଆ ଧୁଇ କରବାଟା ମାନେ ସେଟା ବି ମୁଇଁ ତାର୍ ଭିତରେ କରି କୁରା ଦଉଥିଲି। ଆଉ ତାରପରେ ମୁଇଁ ଭାବଲି କି ରିଙ୍ଗ ଲାଇଟ୍ ଟିକେ ମୁଇଁ ପୁଛି ଦେସି ବୋଲିକିରି। ଆଉ ଇ ବହୁତ ମେହନତରେ ମତେ ସାଥ ଦେସି, ବହୁତ ବିଜିରେ ଥିଲା ବେଲକେ ବି। ଯେତେବେଲେ ଦିନ ସାରା ଥକି ଯାଇଥିସି, ରାତିରେ ଭିଡ଼ିଓ ବନାଲା ବେଲକେ ବି ତାର୍ ଦରକାର ହେସି ମତେ। ତ ଇଟା ଇ ଯେହେତୁ ମତେ ସାଥ ଦଉଛେ, ମୁଇଁ ବି ତାହାକେ ଟିକେ ଭାବଲି କି ସଫାସୁତୁରା କରିଦେମି ବୋଲି। ଆଉ କେନ୍ କପଡ଼ାରେ ପୁଛମି ବୋଲିକରି ଏନ୍ତା ତ କପଡ଼ା ନାଇଁ ଥାଇ ବେଲେ କିନି ମହାରାଜର ପ୍ୟାଣ୍ଟ ଗୁଟିକେ ଭାବଲି କାଟିଦେମି। ଆଉ ଇଟା ନାଇଁ ପିନ୍ଧବାର୍ ନ ବୋଲିକରି ସେ ପ୍ୟାଣ୍ଟକେ ମୁଇଁ କାଟିଦେଲି। ଆଉ ଇନେ ଦେଖୁନ୍, ସରଫ ପାଏନ୍ ଗୁଲି କରି ବେଲେ ଶୁଖା ଶୁଖି କରି ପୁଛିଦେମି। ନାଇଁ ଭିଜା ସରଫ ପାଏନ୍ ଭିଜାଲେ ମୁର୍ଚା ଖାଇଯିବା ବୋଇଲେ ମୁଇଁ ଇନେ ସାଧା କପଡ଼ାରେ ଖାଲି ପୁଛିଦେମି। ଘରେ ହେଲେ ଯେନ୍ତା କି ଘରର୍ ଯେତେ କବାର୍ ଯେ ନାଇଁ ସରେନ, 8 ଦିନ, ମାସେ, 15 ଦିନ ଆଗରୁ କଲେ ବି। ବାକି ଇଟା ନୂଆଁଖାଇ 2 ଦିନ ଥିଲା କରିଛେଁ ବେଲେ କେନ୍ତା କିନି ଗୁଟେ ଏକ ବକରି ଘର୍ କିନି ବେଲେ ଇନେ ଧୁଆ ଧୁଇ ସଫାସୁଫି କଲେ କେନ୍କେ ଫେର୍ ରଖିଯିମି, ଏନ୍ତା ଭାବିକରି କିନି ଦିନେ କଟା ଦିନେକେ ବି ସଫା କରିଦେଲେ ହେବା ବୋଲିକରି ଭାବନୁ। ତାପରେ ବି ନାଇଁ, ଦିନେ କଟା ଦିନେକେ ନୂଆଁଖାଇରେ କେତେ କବାର୍ ଅଛେ, ଲେଟ୍ ହେଇଯିବା ବୋଲିକରି ଇଟା 2 ଦିନ ଆଗରୁ ଏକା କରିଦେଲୁ। ଆଉ ଫେର୍ ଗଣେଶ ପୂଜା ଲାଗି ଇଟା ସପିଂ କରି ଯିବାର ଥିଲା ନୂଆଁଖାଇ ଲାଗି ବି। ଦେଖୁନ୍, ଏଇଟା ମହାରାଜର ପ୍ୟାଣ୍ଟ ଗୁଟିକେ କାଟିଦେଲି ମୁଇଁ। ଆଉ ଇନେ ପୁଛାପୁଛି କରିଦେମି ଓଲ୍ସ ବେଲେ କିନି ରିଙ୍ଗ ଲାଇଟ୍କେ ଟିକେ। ଆଉ ଇ ବି ମକରା ଜାଲ ମାନେ ପଡ଼ି ପୁଡ଼ା କରିକିନି ଟିକେ ମଇଲା ହେଇଯାଇଥିଲା ନ ବେଲେ ହେଥିର୍ଲାଗି ତାକେ ଭଲସେ ସଫାସୁତୁରା କରିଦେମି। ଦେଖୁନ୍ ଫ୍ରେଣ୍ଡସ୍, ତାପରେ ମୁଇଁ ଏଇଟା ସବୁ କପଡ଼ା ମାନେ କାଚି କରି ରଖିଛେଁ। ବାକି ଏକ ବଖରି ଘର ତ ଚିଆଁ ଟୁଆଁ ହଉଛେ, ହେଲା ସବୁ ସଫା କଲା କପଡ଼ା। ଆଉ ଇନେ ମୁଇଁ ତାର୍ ସାଙ୍ଗେ ପୁଛାପୁଛି କରିଦେମି ଆଉ ସବୁ ଘୁଚେ ଘୁଚା କରି ଝାଡ଼ୁ ଫାଡ଼ୁ କରିଦେମି। ଆଉ ତାପରେ ମୁଇଁ ଫିର୍ ଥରେ ଗାଧି ଯିମି, ଯେନ୍ତାକି ମକରା ଜାଲ ପଡ଼ି ପୁଡ଼ା କରି ଆଉ ସଫାସୁତୁରା କରି କୁରା କରି ଝାଲ ଝୁଲା ଦେଇକରି ହାଲତ ହେଇଗଲାନ ଖରାପ।
ଘରର୍ ଯେତେ କାମ୍ କବାର୍ ଯେ କହେଲେ ନାଇଁ ସରେନ। ତାପରେ ଡ୍ୟୁଟିରୁ ଆସିଛୁଁ ବେଲେ କିନି ଯେ ହାଲିଆ ଲାଗି ଯାଉଥିଲା କାମ୍ କବାର୍ କରବାର୍ ଲାଗି ବି। ଆଉ ଫେର୍ ବି ଯେହେତୁ ଆମର୍ ତିହାରଟା ଆସୁଛେ, ତ ସବୁବେଲେ ଗହ ଗହ ମହ ମହ ଲାଗୁଛେ। ଆଉ ଫ୍ରେଣ୍ଡ, ସମସ୍ତେ ଘରେ କଲ୍ କରୁଥିଲେ କିନି ଯେ ନୂଆଖାଇରେ ନେଇ ଆସ କାଁ, ନେଇ ଆସ କାଁ ବୋଲିକରି ବେଲେ ଆସ ଆସ ବୋଲୁଥିଲେ। ବେଲେ କିନି ପଇସା ତ ନାଇଁ ପାଇ ଆର୍ କେନ୍ତା ଯିମୁ ବେଲେ କିନି ନାଇଁ ଯାଉଁ ବି ନି ବୋଲୁଥାଇ କି ଯିମୁ ବି ନି ବୋଲୁଥାଇ। ତ ବହୁତ୍ ଦୁଃଖ ଲାଗୁଥିଲା, ଦୁଃଖର୍ କଥା। ଆଉ ଯେ ନାଇଁ ଯାଇ ହେଲାନ, କାଁ କର୍ମା, ଦେଖମା ଆପଣମାନଙ୍କର ଆଶୀର୍ବାଦରୁ ଆଉ ଭଗବାନ ଭଲ୍ କରି ରଖିଥାଉନ୍, ଶୁକ୍ଲାନ କରି ମା ସମଲେଇଙ୍କର ଆଶୀର୍ବାଦ ସବୁବେଲେ ଥାଉ। ତ ଆର ବର୍ଷ ନୂଆଖାଇରେ ସିଓର ଘରେ ଖାଏମା ଆଉ ବହୁତ ମଜା ମଜଲିସ୍ କର୍ମା, ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଝରା ଫରା ସବୁ ସରିଗଲା। ତାପରେ ଇନେ ମୁଇଁ ସରଫ ଦେଇଛେଁ, ତାପରେ ପାଏନ୍ ଡେଟଲ୍ ଟିକେ ପକେଇ ଦେଇଛେଁ। ଆଉ ଯେବେ ବି ମୁଇଁ ଘର୍ ସଫା ସୁତରା କରସିଁ କିନି ଡେଟଲ୍ ଟିକେ ଦେଇଦେସି ଆର୍ ଇନେ ପୁଛାପୁଛି କରିଦେସି, ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇନେ ମୁଇଁ ଇଟା ପୁଛି ଦେମି, ତାର୍ ପରେ ଥରେ ରେତି ରୁତା ଦେମି, ଯେନ୍ତା କି ତୁନ୍ ଶାଗ୍ ମାନେ ପଡ଼ିଥିସି ବେଲେ ହେଥିର୍ ଲାଗି କିନି ପୁଛି ପୁଛା ଦେମି। ଆଉ ତାର୍ ଥରେ ପରେ ମୁଇଁ ଭଲସେ ଥରେ ସରଫ ପାନି ଭଲସେ ଦେଇକିରି ଧୁଇ ଧୁଆ କରିକିନି ପୁଛାପୁଛି କରିଦେନି। ଆଉ ତାର୍ ପରେ ଗାଧେଇ ଗୁଧା କରି ଆମେ ବାହାରି ପଡ଼ଲୁ ସିଧା ମାର୍କେଟ। ଆଉ ମାର୍କେଟରେ ଚାଲିଥିଲା ଇନେ ଗଣେଶ ପୂଜା, ଯେନ୍ଟା କି ଦେଖୁନ୍ କେତେ ସୁନ୍ଦର ଇନେ ହଉଥିଲା ଆଜିକା, ଡିଜେ ଫିଜେ ଲଗେଇ କରି, ବ୍ୟାଣ୍ଡ ପାର୍ଟି ଲଗେଇ କରି ବହୁତ ବଢ଼ିଆ ଗଣେଶ ପୂଜା ହଉଥିଲା। ଆଉ ଏତେ ଗଣେଶ ପୂଜା ଏତେ ସୁନ୍ଦର ହଉଥିଲା ଯେ ଆସବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗୁଥିଲା। ତ ରାତି ବହୁତ ହେଇଯାଇଥିଲା ନ, ତ ଜଲ୍ଦି ଜଲ୍ଦି ଫେର୍ ଆମକେ ସପିଂ କରି କରି ଆଇବାର୍ ଥିଲା। ତ ଇନେ ଗଣେଶ ପୂଜାରେ ଅଟକି ପଡ଼ଲୁ। ମୁଇଁ ଭାବିଲି ଟିକେ ଭିଡ଼ିଓ କରିଦେସି ବୋଲିକରି, ତାପରେ ଭିଡ଼ିଓ କରିଦେନି। ତାପରେ ଆମେ ଖାଇ ପିଇ କରି ଜଲ୍ଦି ଜଲ୍ଦି ସପିଂ ସାରିକରି ପଲେଇ ଆସିଲୁ ସିଧା ଘରକେ। ଆଉ ଘରକେ ପଲେଇ ଆସିକି ତାପରେ ଫିର୍ ରନ୍ଧାବଢ଼ା କରି କରି ଖାଇଲା ବେଲକେ ହେଇଗଲା ଆମକେ ବହୁତ ଲେଟ୍। ତ ଇନେ ରାତି ମିନିମମ୍ 11 ବାଜିଥିଲାନ। ତାପରେ ଆମେ ସବୁ କିଛି କାମ ସରେଇ କରି ଜଲ୍ଦି ଜଲ୍ଦି ପଲେଇ ଆସିଲୁ ଘରକେ। ଗଣେଶ ପୂଜାରେ ମତେ ଆଇବାର୍ ଲାଗି ବିଲକୁଲ ବି ମନ ନାଇଁ ଲାଗୁଥିଲା। ଆଉ ଯେତେବେଲେ ମହାରାଜ କହୁଥିଲେ ଯାଉନ ଯିମା, ଟାଇମ୍ ହେଲାନ ବୋଲି, ମୋର୍ ମୁହଁକେ ଲଟକେଇ ଦେଇଥିଲି। ତ ଏଇଟା ଥିଲା ଫ୍ରେଣ୍ଡସ୍ ନୂଆଁଖାଇ ଆଗର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହେଲା ଆମର୍ ନୂଆଖାଇର କପଡ଼ା ଲତା ଆଉ ଇଟା ହେଲା ଆମର୍ ନୂଆଖାଇର ଭିଡ଼ିଓ, ଯେନ୍ଟା କି ମୋର୍ ଶାଢ଼ୀ ଆପଣମାନକେ କେନ୍ତା ଲାଗ୍ବା ନିହାତି ବତାବେ। ଆଉ ଇ ଶାଢ଼ୀ ଇଟା ଆମର୍ ସମ୍ବଲପୁରୀ ଶାଢ଼ୀ, ଆଉ ଇ ଶାଢ଼ୀ 3000 ଦେଇଛୁଁ। କେନ୍ତା ହେଲା ଯେ, ବେଶୀ ହେଲା କି କମ୍ ହେଲା କି ଠିକ୍ ହେଇଛେ ଯେ ବତାବେ ନିହାତି କମେଣ୍ଟ କରି କରି। ଆଉ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି, ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।